ପରିବେଶ ପ୍ରଦୂଷିତ ହେଉଛି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ଇବ୍ ନଦୀ କୂଳିଆ ଅଞ୍ଚଳରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନଦୀକୂଳିଆବାସୀ। ଇଟାଭାଟିରେ ବେଆଇନ ଭାବରେ କୋଇଲା ବ୍ୟବହାର ହେଉଛି। ଲୋକଙ୍କ ଜମିରୁ ଆଖି ପିଛୁଳାକେ ବ୍ୟାପକ ମାଟି ଖନନ କରି ନିଆଯାଉଛି। ଇଟାଭାଟି ଯୋଗୁଁ ଚାଷ ପାଇଁ ଦେଖାଯାଉଛି ଜଳ ସଙ୍କଟ, କାରଣ ନଦୀରୁ ପମ୍ପ ଲଗାଇ ପାଣି ଇଟାଭାଟି ମାଲିକ ନେଉଛନ୍ତି। ବେଆଇନ ଇଟାଭାଟି ଯୋଗୁଁ ଉପୁଜୁଥିବା ସମସ୍ୟାକୁ ନେଇ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆମର ଅଞ୍ଚଳରେ ଆମର ନିଜର ଜମିରୁ ବି ରାତାରାତି ଏମାନେ ମାଟି ନେଇଯାଉଛନ୍। ସକାଳେ ଦେଖିଲା ବେଲେ ଆମେ ନେଇନି, ଆମେ କିଛି କରିନି କହୁଛନ୍। ଏନା ନଦୀକୁ ପୁରା ଚଉଡ଼ା କରିଦେଲେନ, ନଦୀ ଖଣିରେ କରୁଛନ୍, ଯେନ୍ଟାକି ବେନିୟମ ସେ ଉପରେ ଚୋରା କୋଇଲାରେ ଇଏ କରୁଛନ୍, ଇଟା ଭଟା ନିର୍ମାଣ କରୁଛନ୍। ତହସିଲଦାରକୁ ବି ଲେଖିକିରି ଦେଲୁନୁ ଆମେ, ତାଙ୍କୁ ବି ଜଣାଲା ପରେ ବି ଆକ୍ସନ୍ କିଛି ନିନ ଏବେ ତକ୍।
ବେଆଇନ ଇଟା ଭଟ୍ଟାରେ ସବୁ ପ୍ରକାର ବେଆଇନ କାରବାର ହେବ, ବେଆଇନ କୋଇଲା ରହିବ, ବେଆଇନ ମାଟି ଖୋଲା ହେବ, ବେଆଇନ ବାଲି ରହିବ, ବେଆଇନ ଶିଶୁ ଶ୍ରମିକ ରହିବେ। ତ ସରକାରଙ୍କର ସେ ଦାୟିତ୍ୱ ସବୁ ଜାଣି ଶୁଣି ତାଙ୍କର ଜ୍ଞାତସାରରେ ହେଉଛି, ନହେଲେ ଏସବୁ ହୁଅନ୍ତା କାହିଁକି?
ତେବେ ପ୍ରଶାସନ ଓ ଭାଟି ମାଲିକଙ୍କ ମଧ୍ୟରେ ସଲାସୁତୁରା କାରଣରୁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଝାରସୁଗୁଡ଼ା ତହସିଲଦାରଙ୍କୁ ପଚାରିବାରୁ ମାଟି ଇଟା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥିବା ସେ କହିଛନ୍ତି। ଏଭଳି ବେଆଇନ ଇଟାଭାଟିର ସନ୍ଧାନ ମିଳିଲେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଯେଉଁ ମାଟିରେ ଆମେ ଯେଉଁ ଇଟା ଗଢ଼ା ଆପଣଙ୍କ କଥା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ଆଇନ ନିଷିଦ୍ଧ ଅଛି। ସେଟା ବିଲକୁଲ କରାଯାଏ ଯିବା କଥା ନୁହଁ। ଆଉ ଯେଉଁଠି ଆମେ ପରିଲକ୍ଷିତ ହେଲେ ଆମେ ଯାଇକି ଏନଫୋର୍ସମେଣ୍ଟ କରୁଛୁ ଏବଂ ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଆମେ ସମସ୍ତ ଅଭିଯୋଗ ଗୁଡ଼ାକୁ ଅତି ଶୀଘ୍ର ଫାଇନ୍ ଆଦାୟ କରି ଧରା ହେଇକରି ରାତିରେ ମଧ୍ୟ ପେଟ୍ରୋଲିଂ ଚାଲିଛି ପୋଲିସର ସହାୟତାରେ।
ଖାଲି ସେତିକି ନୁହେଁ, ଇଟାଭାଟି ଗୁଡ଼ିକରେ ବହୁ ଶିଶୁ ଶ୍ରମିକ ନିୟୋଜିତ ଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପାଖରେ ଏଭଳି କୌଣସି ସୂଚନା ନଥିବା ସେ କହିଛନ୍ତି ଏବଂ କହିଛନ୍ତି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିଶୁ ଶ୍ରମିକ ଏମିତି ଇଟାଭାଟିରେ ତ ଏମିତି କିଛି ପ୍ରାୟ କେହି ନାହାନ୍ତି। ଯଦି ଆମକୁ ନଜରକୁ ଆସେ, ଆମେ ନିଶ୍ଚିତ ତା ଉପରେ ଆକ୍ସନ୍ ନେବୁ।
ବେଧଡ଼କ ଭାବରେ ବେଆଇନ ଇଟାଭାଟି ଗଢ଼ି ଉଠୁଥିବାରୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏହି ବେଆଇନ ଇଟାଭାଟି ଗୁଡ଼ିକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଗୁରୁଚରଣ ବାଗଙ୍କ ରିପୋର୍ଟ, ଇଟିଭି ଭାରତ।